ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ପୋଲିସ। କୋର୍ଟ ପୁଣି ଥରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ନା ହାତ ବାନ୍ଧି ଚୁପ୍ ବସିଛି? ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କିଭଳି ମନ୍ତ୍ରୀଙ୍କ ହତ୍ୟା ମାମଲାର ତଦନ୍ତ କରିବ? ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କିଭଳି ପୋଲିସ ନିରପେକ୍ଷ ତଦନ୍ତ କରିବ? ମୁଖ୍ୟମନ୍ତ୍ରୀ କାହିଁକି ମନ୍ତ୍ରୀ ପଦରୁ ବାହାର କରୁନାହାନ୍ତି ପ୍ରତାପ ଜେନାଙ୍କୁ? ପୋଲିସ ଉପରୁ ଭରସା ଉଠିଗଲାଣି। ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼ିବୁ। ତଳ କୋର୍ଟରେ ନହେଲେ ଆମେ ଉପର କୋର୍ଟକୁ ଯିବୁ। ସାକ୍ଷ୍ୟ ପ୍ରମାଣ ଥିବା କାରଣରୁ କୋର୍ଟ ଅଗଷ୍ଟ 25 ତାରିଖରେ ପୁଣି ଥରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୋଲିସ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ଅଞ୍ଚଳ ବୁଲାଉଛି ସିନା, ଘଟଣାର ତଦନ୍ତ କରୁଛି ନା ନାହିଁ ତାହା ଜଣାପଡୁନି। ଅଞ୍ଜନା ମିଶ୍ର ମାମଲାର ଅପରାଧୀ 20 ବର୍ଷ ପରେ ଧରାପଡ଼ିଲା। ଆଉ ଏ ମାମଲାର ଅପରାଧୀ ନିଶ୍ଚୟ ଧରାପଡ଼ିବ। ନ୍ୟାୟ ନ ମିଳିଲେ ଉପର କୋର୍ଟ ଯିବୁ।
ପୋଲିସ ଆଜି ପର୍ଯ୍ୟନ୍ତ ଆମକୁ ଡାକୁନି କି କିଛି ଇନକ୍ୱାରି କରୁନି କି ଇନକ୍ୱାରି କ'ଣ କରୁଥିବେ ଯଦି ଆମକୁ ନ ଡାକି ସେ କିଛି କରୁଥିବେ। ଆମେ ଆଇନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଲଢ଼ିବୁ। ମାନ୍ୟବର ଅଦାଲତ ଉପରେ ଅଛି, ମାନ୍ୟବର ଅଦାଲତ ଉପରେ ଆମର ଭରସା ଅଛି। ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଇଏ ନ କଲେ ପୁଣି ଅଦାଲତକୁ ଯିବୁ। ନିଶ୍ଚିତ ଭାବରେ ସେ ହେବେ। ମାନେ କ'ଣ, ଯେତେବେଳେ ଏ ଘଟଣାରେ ମୁଦାଲା 13 ନମ୍ବର ମୁଦାଲା ରହିଲେ, ଚାର୍ଜସିଟ୍ ହୋଇନଥିଲା, ସେତେବେଳେ ଏଇ ମାହାଙ୍ଗା ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଧରିକିରି ବୁଲେଇଲା ମାହାଙ୍ଗା ସାରା। ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ଅଛି, ସିଏ ପୁଣି ଆସିକିରି ଏରିଆରେ ବୁଲୁଛନ୍ତି ଏବଂ ଏଇ ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ତେଣୁ ପୋଲିସ ଉପରେ ଭରସା ଆମର ନିବେଦନ ରହିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେଉଁ ସ୍ୱଚ୍ଛ ଶାସନ ଡିଣ୍ଡିମ ପିଟୁଛନ୍ତି, ତାଙ୍କୁ ମନ୍ତ୍ରୀରୁ ଆଗେ ମନ୍ତ୍ରୀ ପଦ ତାଙ୍କଠୁ କାଢ଼ି ନେଇକରି ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ତେଣୁ ଜଣେ ଆଇନ ମନ୍ତ୍ରୀ ରହିବ, ଗୋଟେ IIC କେମିତି ତାଙ୍କ ବିରୁଦ୍ଧରେ କ'ଣ ତଦନ୍ତ କରିବ?
ନହେଲେ ପୋଲିସ ଅଞ୍ଜନା କେସ୍ 20 ବର୍ଷର କେସ୍କୁ ସିଏ ତାକୁ ଖେଳେଇକିରି ତାକୁ ଧଇଲେ, କିନ୍ତୁ କୁଳମଣି ବରାଳ ସାଙ୍ଗରେ ଆଉ ଯେଉଁ 4 ଜଣ 5 ଜଣ ଅଛନ୍ତି ସିଏ ତ ଆରେଷ୍ଟ ହେଇପାରୁନାହାନ୍ତି ନା। କିନ୍ତୁ ଏ ମନ୍ତ୍ରୀଙ୍କର ସବୁ ଚାପ, ମନ୍ତ୍ରୀ ଏ କାମ କରେଇଛନ୍ତି। ଆଉ କ'ଣ କରିବେ, ଆଇନଗତ ଉପରେ ତ ଯାଉଛୁ ଆମେ, ଯାହା ହେବ ଛାଡ଼ୁକୁ। ଆଉ
ପୋଲିସ ପୁଣି ଥରେ ତଦନ୍ତ କରୁଛି କି ନା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନି। କୁଳମଣିଙ୍କ ପୁଅ ମଧ୍ୟ ଏକଥା ଜାଣିନାହାନ୍ତି କି ତାଙ୍କୁ ପୋଲିସ ମଧ୍ୟ ଏ ବିଷୟରେ କିଛି କହିନି। ତେବେ ତଦନ୍ତ କେତେ ବାଟ ଗଲା ଓ ତାର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେବା କେବଳ ହାଇକୋର୍ଟର କ୍ଷମତା। ତଳ କୋର୍ଟ ମଧ୍ୟ ଏ କ୍ଷେତ୍ରରେ କିଛି ସମୟସୀମା ଦେଇନାହାନ୍ତି। ତେଣୁ ପୋଲିସ ଜାଣିଶୁଣି ତଦନ୍ତକୁ ବିଳମ୍ବ କରୁଥାଇପାରେ ବୋଲି ରମାକାନ୍ତଙ୍କ ଓକିଲ କହିଛନ୍ତି। ଅନ୍ୟପଟେ ପୋଲିସ ଅଧିକାରୀଙ୍କ କହିବା କଥା, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଛି।
କିନ୍ତୁ ସେତେବେଳେ ସିଏ ସାକ୍ଷୀ ଯେଉଁ ଦୁଇ ଜଣ ମୋତେ ଆସି ଯାହା ରମାକାନ୍ତ ବରାଳ କହିଥିଲେ, ସେ ସାକ୍ଷୀ ଦୁଇ ଜଣ ପୋଲିସକି ଲେଖିକି ଦେଇଥିଲେ ଯେ ଆମେ ଥାନାକୁ ଯାଇ ସାକ୍ଷ୍ୟ ପ୍ରମାଣ ଦେବୁ ନାହିଁ, ଏଇଥିପାଇଁ ଯେ ସାକ୍ଷ୍ୟ ପ୍ରମାଣ ଆମେ ଯାହା ଦେଉଛୁ ପୋଲିସ ତାକୁ ରେକର୍ଡ଼ କରୁନାହିଁ। ତେଣୁ ଆପଣ ଆସନ୍ତୁ ସ୍ପଟକୁ ଏବଂ ସ୍ପଟରେ ସମସ୍ତେ ଲୋକ ଉପସ୍ଥିତ ଥିବେ, ଆମେ ଆମ ନିଜର ସାକ୍ଷ୍ୟ ଯାହା ଜାଣିଛୁ ତାହାକୁ ଆମେ ଆପଣଙ୍କ ଆଗରେ ପ୍ରଦାନ କରିବୁ। ଯାହା ସୂଚନା ଅଛି, ପୋଲିସ ବୋଧେ କୌଣସି ତଦନ୍ତରେ କୌଣସି ସେଭଳି କିଛି ଆଗେଇ ନାହିଁ। ହାଇକୋର୍ଟର ଗୋଟିଏ ଇନହେରେଣ୍ଟ ଜୁରିଡିକ୍ସନ୍ ଅଛି, ଯେତେବେଳେ ପୋଲିସ ତଦନ୍ତ କରିବ ସେତେବେଳେ ସେ ଗୋଟେ ପୋଲିସର ତଦନ୍ତ କେତେ ଦୂର ଯାଉଛି ଗୋଟେ ଷ୍ଟାଟସ୍ ରିପୋର୍ଟ ମାଗିପାରିବ। କିନ୍ତୁ ସେଇ କ୍ଷମତାଟା ବର୍ତ୍ତମାନ ଆମର ଯିଏ lower court judicial magistrate first class or SDJ, ଏମାନଙ୍କର ସେସବୁ କ୍ଷମତା ନାହିଁ।
ସେଇଟା ଆପଣ ଜାଣିଛନ୍ତି। ସେ ମ୍ୟାଟରକୁ ଯଦିଓ ସେ କମ୍ପ୍ଲେନ୍ ଦେଇଥିଲା, ସେ କମ୍ପ୍ଲେନ୍ ଆଉ ଥରେ କୋର୍ଟରେ, JMFC କୋର୍ଟରେ ସେ ଫର୍ଦର ଇନଭେଷ୍ଟିଗେସନ ପ୍ରେୟାର କରିଥିଲେ। ମାନ୍ୟବର ଅଦାଲତ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଫର୍ଦର ଇନଭେଷ୍ଟିଗେସନ କରି ରେଜଲ୍ଟ ଜଣାଇବା ପାଇଁ। ତ ସେ ସମୟରେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନଟା ଚାଲିଛି ବର୍ତ୍ତମାନ। ଇନଭେଷ୍ଟିଗେସନ ସରିଲା ପରେ ଆମେ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିବୁ।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନମନ୍ତ୍ରୀ ପ୍ରତାପ ଜେନା ଥିଲେ ମୁଦାଲା ନମ୍ବର 13। ତାଙ୍କ ବିରୋଧରେ ବହୁ ସାକ୍ଷ୍ୟ ପ୍ରମାଣ ବି ଥିଲା। ତେବେ ପୋଲିସ ତାଙ୍କ ନାଁକୁ ଚାର୍ଜସିଟ୍ରୁ କାଟିବା ଅନୁଭବ କରି ପୁଣି ଥରେ ତଦନ୍ତ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କଟକରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।